ସୁନା ଝିଅ ସଂଜିତା ରେଭେନ୍ସା ବିଶ୍ଵବିଦ୍ୟାଳୟରୁ ସ୍ବର୍ଣ୍ଣ ପଦକ ହାସଲ କରି ଦାନଗଦି ଅଞ୍ଚଳରସୁନାମ ଆଣିଛନ୍ତି। ସୁନା ଝିଅ ସଂଜିତା ପ୍ରଥମ ସ୍ଥାନ ଅଧିକାର କରି ହାସଲ କଲେ ସ୍ବର୍ଣ୍ଣ ପଦକ। ଦାନଗଦି ବ୍ଲକ ରାଣୀପଡ଼ା ପଞ୍ଚାୟତ ନନ୍ଦକିଶୋରପୁର ଶାସନ ଗ୍ରାମର ସ୍ୱର୍ଗତ ସରୋଜ କୁମାର ଦାସଙ୍କ ବଡ଼ ଝିଅ ସଂଜିତା ଦାଶ ରେଭେନ୍ସା ବିଶ୍ଵବିଦ୍ୟାଳୟରୁ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଅନୁମୋଦିତ ପାଠ୍ୟକ୍ରମ ସମାପନ ପୂର୍ବକ 2021 ମସିହା ଏପ୍ରିଲ ମାସରେ ଅନୁଷ୍ଠିତ ସ୍ନାତକୋତ୍ତର ପରୀକ୍ଷାରେ ସେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ଏ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ମାନପତ୍ର ସହ ଏକ ସ୍ୱର୍ଣ୍ଣପଦକ ପ୍ରଦାନ କରାଯାଇଛି। ଇଲେକ୍ଟ୍ରୋନିକ୍ସ ଓ ଟେଲି ଯୋଗାଯୋଗରେ ସେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସେ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ ଓ ଏକାଗ୍ରତା ଦ୍ୱାରା ସବୁ ସମ୍ଭବ ବୋଲି କହିଛନ୍ତି। ସେ ଆଗକୁ ଆହୁରି ଗବେଷଣା କରିବେ ଓ ବାପା ଥିଲେ ଏ ସଫଳତାରେ ଆହୁରି ଖୁସି ହୋଇଥାନ୍ତେ ବୋଲି ସେ କହିଛନ୍ତି। ଏହି ସଫଳତା ପାଇବା ପରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ତାଙ୍କ ଘରେ ପହଞ୍ଚି ସଂଜିତାକୁ ସମ୍ବର୍ଦ୍ଧିତ କରି ଶୁଭେଚ୍ଛା ଜଣାଇଛନ୍ତି। ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।